ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ, ପୁରୀ ପାର୍ଟ 16 କି ଆପଣମାନଙ୍କୁ welcome କରୁଛି। ପୁରୀ ବୃନ୍ଦାବତୀ ଯାତ୍ରୀ ନିବାସରେ ଆଜି ଆମର ଶେଷ ଦିନ। ଆଜି ଘରକୁ ପଳେଇବୁ। କେମିତି କ'ଣ ହେଲା ଶେଷ ଦିନରେ ଆଉ ଟ୍ରେନରେ କେମିତି କ'ଣ ହେଲା, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଦେଖନ୍ତୁ। ମାନେ କେତେ କୁଆଡ଼େ ଆସୁଛନ୍ତି, ପୁଣି ଯାଇ ରେଷ୍ଟ ନେଇ ଆସୁଛନ୍ତି। ଦେଖନ୍ତୁ, ଆଡ଼କୁ ଆଡ଼ ଖାଲି ଚେଞ୍ଜ ହେଉଛନ୍ତି ଭକ୍ତମାନେ। ବାବାଙ୍କ ପାଖରେ ବର୍ତ୍ତମାନ ଝୁମୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଆହୁରି ଦେଖାଉଛି, ଆହୁରି ଅନେକ ଭକ୍ତ ଆସିକି ଏଠି ଦେଖନ୍ତୁ। ଲେଡ଼ିସ୍ ଏଠି ପୁରା ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ପୁରା ଉପସ୍ଥିତ ହୋଇ ଦେଖନ୍ତୁ, ପୁରା ବାବାଙ୍କ ଧ୍ୟାନରେ ରହିଛନ୍ତି। ଦେଖନ୍ତୁ, ତାଙ୍କ ପାଦ ଉଠୁଛି ଆଉ ହାତ ଉପରକୁ ଉଠିଛି। ଦେଖନ୍ତୁ, ଭଲ ଭାବରେ ପୁରା ସମର୍ପଣ କରିଦେଇଛନ୍ତି ବାବାଙ୍କୁ। ଦେଖନ୍ତୁ, ଭଲ ଭାବରେ ଆପଣମାନଙ୍କୁ ମୁଁ କ୍ଲିଅର କରିକି ଦେଖାଉଛି। ଦେଖନ୍ତୁ, ଆଉ କେତେ ସୁନ୍ଦର ଗୀତ ବାଜୁଛି ଏଠି। ମାନେ କେବଳ ସେଇ ବାବାଙ୍କ ଭଜନ, ଆଉ କିଛି ନୁହେଁ। ଦେଖନ୍ତୁ ଭଲ ଭାବରେ। ଆମର ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, ଆମେ ପଳେଇ ଆସିଲୁ ଖାଇବା ପାଇଁ ତଳକୁ। ଦେଖନ୍ତୁ ଭଲ ଭାବରେ, ଆମେ ବର୍ତ୍ତମାନ ଧାଡ଼ିରେ ପୁରା ଆଜି ଲାଷ୍ଟ ଖାଇବା ଆମର। ଆମେ କାଲି ସକାଳୁ ହେଲେ ପଳେଇବୁ। ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଧାଡ଼ିରେ ଠିଆ ହେଇଛୁ। ଖାଦ୍ୟ ବର୍ତ୍ତମାନ ଠିଆ ହେବ। ପୁରା ଘୋ ଘା ଶୁଭୁଛି ଏଠି, ପ୍ରବଳ ଘୋ ଘା ଘୋ ଘୋ ହେଉଛନ୍ତି। ଏତେ ଲୋକ ଯେ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆମେ ବର୍ତ୍ତମାନ ମର୍ଣ୍ଣିଂ ହେଇଗଲା, ଆମେ ସକାଳ ହେଇଗଲା। ବର୍ତ୍ତମାନ ଆମ ପାଖରେ ଗୋଟେ ଛୁଆ ଆସିକି ପହଞ୍ଚି ଯାଇଛି, ତାକୁ ବାପା ଧରିଛନ୍ତି। ଦେଖନ୍ତୁ, ଆମେ ଆଜି ଏଥିପାଇଁ ଖୁସି, ଘରକୁ ଟିକେ ପଳେଇବୁ। ଆଉ ଦୁଃଖ ବି ଲାଗୁଛି, ଏଭଳିଆ ଜାଗା ଛାଡ଼ିକି ଆମେ ପଳଉଛୁ। ଆମର ଯାହା ହେଲେ ବି ଏ ଜାଗା ଗୋଟେ ପବିତ୍ର ଜାଗା, ଏ ଜାଗାରେ ଛାଡ଼ିକି ଯିବା ପାଇଁ ଇଚ୍ଛା ନୁହେଁ। ଆମେ ଫାଇନାଲି ବାହାରି ଆସି ଗେଟ୍ ବାହାରେ ରହିଲୁ। ଗାଡ଼ି ଆସିଲେ ଆମେ ମାନେ ରେଲୱେ ଷ୍ଟେସନ୍ ପଳେଇବୁ, ପୁରୀ ରେଲୱେ ଷ୍ଟେସନ୍। ଦେଖନ୍ତୁ, ଗେଟ୍ ସାମ୍ନା ଆମର ଅଟୋ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଭଲ ଭାବରେ, ଆମେ ଏଠି ଏକଜୁଟ ହୋଇକି ରହିଛୁ ସମସ୍ତେ। ଆମେ ଅଟୋରେ ଚାଲିଲୁ ପୁରୀ ରେଲୱେ ଷ୍ଟେସନ୍। ଦେଖନ୍ତୁ ଭଲ ଭାବରେ, ଆଉ ତିନିଟି ଅଟୋ, ଯେହେତୁ 20-22 ଜଣ ଆମେ, ତିନୋଟି ଅଟୋ ଯାଇଛି। ବହୁତ ଦୁଃଖ ଲାଗୁଛି ଆଜି ମନଟା କାହିଁକି। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି, ଶେଷ ଦିନର ଭିଡ଼ିଓ, ପୁରୀର ଶେଷ ଦିନର ଭିଡ଼ିଓ। ଆଉ କେମିତି ଲାଗିଲା ମତାମତ ଦିଅନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆହୁରି ପୁରୀ ଆମ ସହିତ ଯୋଡ଼ି ହେଇଥିବାରୁ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି।